ଚାଲିଛି, ମସଲା ଗୁଣ୍ଡ ହେଇଗଲାନି। ଦେଖ, ବର୍ତ୍ତମାନ ମୁଁ ରୋଷେଇ ଶାଳରେ ଠିଆ ହେଇଛି ଆଉ ଭାତ ହେଇ ଆସିଲାନି। ତାପରେ ଟିକିଏ ଆଳୁ ଭାଜି ଦେଉଛି, ତାପରେ ମସଲା ଫସଲା ଦେଇକି ରାନ୍ଧିବା ତରକାରୀ। ଆଉ ଭାଇମାନେ ଦେଖନ୍ତୁ, ପୁଣି ଆଉ ନୂଆ ବ୍ଲଗ ନେଇକି ଆସିଛି। ଆଜି ରୋଷେଇ କରୁଛି କେମିତି ଆପଣଙ୍କୁ ଦେଖେଇବି। ଆଇଟମ୍ କ'ଣ କ'ଣ ରୋଷେଇ ଆଇଟମ୍ ହେଉଛି। ବିଲାତି, ଆଳୁ, ଅଦା, ରସୁଣ, ପିଆଜ ଆଉ ଅଣ୍ଡା ଫଣ୍ଡା ଆଣିଛି। ଦେଖିବି ଆପଣଙ୍କୁ, ଅଣ୍ଡା ଆଣିଛି ଆଉ ରୋଷେଇ କରିବି। ଭାତ ଏଠି ବସିଛି ଦେଖନ୍ତୁ। ଭାତ ହେଇଗଲା ପରେ ମସଲା ଫସଲା ଟିକେ କାଟାକାଟି କରିବି ବର୍ତ୍ତମାନ, ଆଉ ତାପରେ ରୋଷେଇ କରିବି। ଦେଖନ୍ତୁ, ବର୍ତ୍ତମାନ ମସଲା ଫସଲା ବାଟାବାଟି କରିବା। ଆଉ ଦେଖେଇବି ଆପଣଙ୍କୁ ଆଇଟମ୍ ହେଉଛି କ'ଣ କ'ଣ। ବର୍ତ୍ତମାନ ଆଳୁ କାଟିବା ଟିକେ।
ଲାଇଭ୍ ଚଲେଇଥା ନାକି?
ନା, ଲାଇଭ୍ ନେଇ, ଏଇଟା ଗୋଟେ ଲାଇଭ୍ କ'ଣ ଭଲ ଆସୁନି। ଭିଡ଼ିଓଟା ଏକୁଟିଆ କରିବା ପାଇଁ ଅସୁବିଧା ହେଉଛି ଭିଡ଼ିଓଟା। ଟିକିଏ ଆଳୁ କାଟିଦେଲି ବର୍ତ୍ତମାନ। ଆଳୁ କାଟିବା ଦେଖାଯାଉନି।
ଟୁକୁନା ହେରିକା କଥା କହିନାହାନ୍ତି?
ଦେଖନ୍ତୁ, ଆଳୁ କାଟୁଛି ବର୍ତ୍ତମାନ। ଟିକେ ବଡ଼ ବଡ଼ ଆଳୁ କାଟିଦେବି।
ତୁ ଘରେ କିସ କରୁଛୁ ଦିନ ସାରା?
ତାପରେ ଦେଖିବ ଫୁଲ୍ ପ୍ରୋସେସ୍। ଟିକେ କ୍ୟାମେରାଟା ପ୍ରୋବ୍ଲେମ୍ ହେଉଛି। ଆଳୁ କାଟିଦେଲି।
କାମ ଗୋଟେ କରିଦେଲେ କରିଦେବୁ କାମ ଯେ କଷ୍ଟରେ କାମ।
ମାନେ ଟାଇମ୍ ହେଉନି ନା, ଟାଇମ୍ ହେଉନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବିଲାତି କାଟିବି ବର୍ତ୍ତମାନ। ମାନେ ଦେଖାଯାଉନି।
କେତେ ଲେଖା ନବୁ କହ?
ବିଲାତି ଟିକେ
କେତେ ନବୁ କହ?
କରିଦେବି।
ନା, ଖରାରେ ଖରାରେ।
ବିଲାତି କାଟା ସରିଲାନି। ବର୍ତ୍ତମାନ ଟିକେ ମସଲା ଫସଲା ଟିକେ ମସଲା ଟିକେ ବାଟିଦେବା। ଗୋଟେ ଦୁଇଟା ବିଲାତି ଅଛି। ମୁସ୍କିଲ ହେଇଯିବ ରେ।
ତାଡ଼ି ଦେଇଥାନ୍ତ ସେ ନିମ ଗଛ ସାଇଡ଼ରୁ, ସେ ଶିବକାକା ଘର ସାଇଡ଼ରୁ।
କାଲି ଶନିବାର ଅଛି, କାଲି ସଣ୍ଡେ ଅଛି। କାଲି ଫାଇନାଲ୍ ଖେଳଟା ହେବ, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲ୍ୟାଣ୍ଡ। ତେଣୁକରି ଆମେ ସବୁ ରେଡ଼ି ହେଇଯିବା।
ଲାଇବ୍ରେରୀ ଚଲେଇଲାନି।
କାଲିକି ପୁରା ହେବ, ତେଣୁ ଆଜି ସାର୍ଟ ଫାର୍ଟ କାଚିକି ରେଡ଼ି କରିଦେଇଛି ପୁରା।
କଣ ଏତେ ନମ୍ବର, କଣ ଗୋଟେ ଗୋଟେ ନମ୍ବର ଡବଲ ଡବଲ ହେଇଯାଇଛି ଆଉ।
ପିଆଜ କଟା ହବ।
ହଉ, ଠିକ ଅଛି ତାହେଲେ ଖାଇବା।
ବଡ଼ ପିଆଜ କାଟି ଦେଉଛି ପୁରା। ମାଂସରେ ପଡ଼ିଥାନ୍ତା ପିଆଜଟା।
ହଁ।
ଚାଲିଛି ପିଆଜ କଟା।
ଠିକ ଅଛି ତାହେଲେ, ମୁଁ ଟିକେ ରାଜେଶ ମାଲିକକୁ ଟିକେ ଫୋନଟା ମାରେ ଟିକେ। ଜାଣିଛୁ, ଲଗୁନି ତାକୁ ଟିକେ ଫୋନଟା।
ପିଆଜ ଟିକେ ବଡ଼ ବଡ଼ କାଟିଦେଲି।
ରିଚାର୍ଜ ସରିଯାଇଥିଲା ନା କିସ କହୁଥିଲା।
କାଟିଦେଲି ପିଆଜ। ଅଦା କୁଟା ହବ ବର୍ତ୍ତମାନ।
ଷ୍ଟାଟସଟା ଆଜି ପକେଇଥିଲା ଯେ ଆଉ ଇଏ ରିଚାର୍ଜ ସରିଯାଇଛି କହୁଥିଲା।
ଭାତଟା ଦେଖିଦେବା, ଭାତଟା।
ଭାତଟା ହେଇଗଲା?
ହେଇନି, ଭାତ ଫୁଟି ଚାଲିଛି। ଭାତ ହେଇତେ ଲେଟ୍ ହବ ଟିକେ ଆଉ। ହେଇଯିବ। ମସଲାଟା ଟିକେ ଲୁଣଟା ଦେଇଦେଉଛି, ଗୁଣ୍ଡଟା ଭଲ ହବ।
କାଲି ଗୋଟେ ନୂଆ ଗୋଟେ ନେଇ ଆସିବ ସେ।
ଚାଲିଛି, ମସଲା ଗୁଣ୍ଡ ହେଇଗଲାନି।
ଭାଜି ଦେଉଛି। ଆଳୁ ଭାଜିଲା ପରେ ମସଲା ଫସଲା କଷେଇକି ତରକାରୀ ରନ୍ଧାଯିବ କଣ୍ଟିନ୍ୟୁ। ଦେଖ, ବର୍ତ୍ତମାନ ମୁଁ ରୋଷେଇ ଶାଳରେ ଠିଆ ହେଇଛି ଆଉ ଭାତ ହେଇ ଆସିଲାନି। ତାପରେ ଟିକିଏ ଆଳୁ ଭାଜି ଦେଉଛି, ତାପରେ ମସଲା ଫସଲା ଦେଇକି ରାନ୍ଧିବା ତରକାରୀ। ଆଉ ଆଳୁ ଭଜା ସରିଗଲାଣି। ବର୍ତ୍ତମାନ ଆଉ ଗୋଟେ ଆଇଟମ୍ କରିବା, ଅଣ୍ଡା ଗୋଟେ ଭାଜିବା, ଅଣ୍ଡା ଅମଲେଟ୍ କରିବା। ତେଲ ଗରମ ହେଇଗଲାଣି, ଟିକେ ଅଣ୍ଡା ପକାଇଦେବା। ହେଇଗଲାଣି। ଆଉ ଗୋଟେ। ବର୍ତ୍ତମାନ ମସଲା କଷାଟା ଭଲସେ ହେବ। ବର୍ତ୍ତମାନ ଅଣ୍ଡା ଆମଲେଟ୍ ହେଇଗଲାଣି, ଆଳୁ ଫାଳୁ ଭାଜି ଦେଲିନି। ବର୍ତ୍ତମାନ ମସଲା ପଡ଼ିକି ମସଲା କଷା ହେବ, ବିଲାତି ଫିଲାତି କଷା ହେବ। ତାପରେ ଦେଖାଯିବ କି ଆଇଟମ୍ କେମିତି ହେଉଛି। ଦେଖନ୍ତୁ ଫୁଲ୍ ଭିଡ଼ିଓ। ଏଇ ବର୍ତ୍ତମାନ କଢ଼ା ତଳେ ବସେଇ ଦେଇଛି। ମସଲା ନିଜେ ନିଜେ ରେଡ଼ି କରିଦେବି, ରଖିଦେବି। ମସଲା ରେଡ଼ି ହେଲା। ତେଲ, ଲୁଣ ଦେବା ହିସାବ କରି। କଢ଼ା ଗରମ ହେଇଗଲା, ରେଡ଼ି ହେଇଛି ମସଲା ଫସଲା, ଅଦା, ରସୁଣ, ପିଆଜ। କଢ଼ା ତେଲ ପକାଇବା। କଢ଼ା ଗରମ ହେଇଗଲାଣି। କଢ଼ା ଗରମ କରି ତେଲ ଢାଳିଲେ ତରକାରୀଟା ଭଲ ହେବ। କଢ଼ା ଗରମ ହେଇଯାଇଛି, ଟେଷ୍ଟ କରିଦେବା ଟିକେ ଲୁଣ ଦେଇକି। କଢ଼ା ଗରମ ହେଇଯାଇଛି, ପିଆଜ ପକାଇଦେବା। ବର୍ତ୍ତମାନ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ ବାଟା ଦେଇଦେଲେ ପଡ଼ୁଛି। ଗରମ ପାଣିଟା ଦେଲେ ତରକାରୀ ଟିକେ କ୍ୱାଲିଟି ଆସିବ ଆଉ ତରକାରୀଟା କଲର୍ ଭଲ ହେବ। ପାଣିଟା ଟିକେ ଗରମ କରିଛି, ମସଲା ଟିକେ କଷା ଚାଲିଛି। ଅଦା, ପିଆଜ, ରସୁଣ ଟିକେ ଖାଲି ସିଝିଯାଉ, ତାପରେ ମସଲା ଦେବା। ଆହୁରି ମସଲା ଟିକେ ବର୍ତ୍ତମାନ ଲାଲ ହେଇଗଲାଣି, କଲର୍ ହେଇଗଲାଣି। ବର୍ତ୍ତମାନ ଟିକେ ଦେଇଦେବା। ପୁରା ପଡ଼ି ପଡ଼ି ଥକି ଯାଇଛି। ଦେଖିଲ, ମୋ ଦେହ ବି ହାଲିଆ ହେଇଗଲାଣି। ଆଜି ହେଉଛି ଦରକାର ଭଲି ତରକାରୀ, ତାପରେ କ୍ଷୀର ଚାଲିଛି, ଖାଇବା। ଆଉ ଆଜି କ୍ଷୀର, ତାପରେ ଖାଇଦେବା। ମନ ହେଇଯିବ। ତରକାରୀ ହେଇଗଲାଣି, ବର୍ତ୍ତମାନ ଖାଉଛି। ତରକାରୀ ବଢ଼ିଆ ହେଇଛି କଲର୍। ବାଏ। ଖାଇସାରିଲିନି, ବର୍ତ୍ତମାନ ଏଣ୍ଡ କରୁଛି ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଶୋଇଯିବି ବର୍ତ୍ତମାନ। କାଲି ସଣ୍ଡେ ଅଛି, ଖେଳ ଫେଳ ଦେଖିବି। Nice to meet you.